କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଆରମ୍ଭ ହୋଇଛି 13 ଦିନାତ୍ମକ ପ୍ରସିଦ୍ଧ ଦଣ୍ଡଯାତ୍ରା। ଢୋଲ ମହୁର ଶବ୍ଦରେ କମ୍ପିଲା ସାରା ଅଞ୍ଚଳ। ମାନସିକଧାରୀ ଦଣ୍ଡ କାଳୀଙ୍କୁ ବରଣି କରି ପାଛୋଟି ନେବେ ନିଜ ଘର ଆଗକୁ। ବାଲିଗୁଡ଼ାରେ ଦଣ୍ଡଯାତ୍ରାକୁ ନେଇ ବାଲିଗୁଡ଼ା ଅଞ୍ଚଳରେ ଭକ୍ତିଭାବ ପରିବେଶ ସୃଷ୍ଟି ହୋଇଛି। ଦଣ୍ଡବିଧାନକୁ ନାଟକ ମାଧ୍ୟମରେ ପରିବେଷଣ କରିବେ କଳାକାର। ଅଶ୍ଳୀଳତାଠୁ ଦୂରେଇ ଯାତ୍ରା କରିବା ପାଇଁ ମନସ୍ଥ କରିଛନ୍ତି ଅଞ୍ଚଳର ସମସ୍ତ ଦଣ୍ଡ କମିଟି। ବାଲିଗୁଡ଼ା ଅଞ୍ଚଳରେ ଏହି ଦଣ୍ଡଯାତ୍ରା 13 ଦିନ ଧରି ଚାଲିବାକୁ ଥିବାବେଳେ ସହରରେ 13 ଦିନ ଆମିଷ ବିକ୍ରି ଓ ସେବନକୁ ବାରଣ କରାଯାଇଛି। ଦଣ୍ଡକାଳୀଙ୍କ ଆଶୀର୍ବାଦ ନେଇ 13 ଦିନ ଧରି ନିଷ୍ଠାର ସହ ମାଙ୍କ ସେବା କରିବେ ଦଣ୍ଡୁଆମାନେ। ପୁଣିଥରେ କହି ରଖୁଛୁ, ବାଲିଗୁଡ଼ା ଦଣ୍ଡଯାତ୍ରା ଆରମ୍ଭ ହୋଇଛି। କାରଣ ୟା ପୂର୍ବରୁ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଥିଲୁ ସାମାଜିକ ନାଟକ ପରିବେଷଣ କରାଯାଉଥିଲା, ବୈଠକ ବସିଥିଲା ସ୍ଥାନୀୟ ଲୋକଙ୍କର, ଏବଂ ଇଏ ଆଉ ସାମାଜିକ ନାଟକ ପରିବେଷଣ କରାଯିବ ନାହିଁ। ଦଣ୍ଡ ନାଚ ଏଥର ଯାହା ଆମର ପାରମ୍ପରିକ ଯାତ୍ରା ରହିଛି, ଦଣ୍ଡ ଯାତ୍ରା ପରିବେଷଣ କରାଯିବ ବା ଦଣ୍ଡ ନାଚ ପରିବେଷଣ କରାଯିବ, ସେୟା ହିଁ ହେଇଛି। କାରଣ ଯେତେବେଳେ 13 ଦିନ ଧରି 13 ଦିନାତ୍ମକ ପ୍ରସିଦ୍ଧ ଦଣ୍ଡଯାତ୍ରା ଯାହା କୁହାଯାଉଛି, ଢୋଲ ମହୁର ଶବ୍ଦରେ ସାରା ଅଞ୍ଚଳ କମ୍ପିଛି। ମାନସିକ ଦଣ୍ଡ କାଳୀଙ୍କୁ ବରଣି କରି ପାଛୋଟି ନେବେ ନିଜ ଘରକୁ। ବାଲିଗୁଡ଼ାର ଦଣ୍ଡଯାତ୍ରାକୁ ନେଇ ବାଲିଗୁଡ଼ା ଅଞ୍ଚଳରେ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।